ମା ତାରିଣୀଙ୍କୁ 50 ଲକ୍ଷ ଟଙ୍କାର ସୁନା ମୁକୁଟ ଦାନ। ଘଟଗାଁର ମା ତାରିଣୀଙ୍କୁ 50 ଲକ୍ଷ ଟଙ୍କାର ସୁନା ମୁକୁଟ ଦାନ କରିଛନ୍ତି ଜଣେ ଭକ୍ତ। ମାଙ୍କ ଆଖି ପତା, ନାକ ନୋଥ, ଟିକିଲି ଓ ମୁକୁଟ ଦାନ କରିଛନ୍ତି। ମୁକୁଟର ଓଜନ 445 ଗ୍ରାମ 470 ମିଲିଗ୍ରାମ ରହିଛି। ଅନ୍ୟ ଅଳଙ୍କାରର ଓଜନ 25 ଗ୍ରାମ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଦାନ କରିଥିବା ଭକ୍ତ ଜଣକ ହେଲେ ସୁନ୍ଦରଗଡ଼ ଜିଲ୍ଲାର ବଜରଙ୍ଗ ଅଗ୍ରୱାଲ। ପୂର୍ବରୁ ମାଙ୍କ ନିକଟରେ ମାନସିକ ରଖିଥିଲେ ବଜରଙ୍ଗ। ମାନସିକ ପୂରଣ ହେବା ପରେ 50 ଲକ୍ଷ ଟଙ୍କାର ମୁକୁଟ ଦାନ କରିଛନ୍ତି।
ମା ତାରିଣୀ ଆଣ୍ଡ କୋ, ବରସୁଆଁ, ସୁନ୍ଦରଗଡ଼, ଆଉ ବାସୁକିନାଥ ରୋଡ଼ୱେଜ୍ ପ୍ରାଇଭେଟ୍ ଲିମିଟେଡ୍, ବରସୁଆଁ, ସୁନ୍ଦରଗଡ଼। ସେ ତାଙ୍କର ଯିଏ ପ୍ରୋପାଇଟର ଅଛନ୍ତି, ମାଲିକ ଅଛନ୍ତି, ବଜରଙ୍ଗ ଅଗ୍ରୱାଲ ବୋଲି ଜଣେ ବ୍ୟକ୍ତି। ସିଏ କାଲି ସନ୍ଧ୍ୟାବେଳେ ମାଆଙ୍କ ପାଖରେ ଗୋଟେ ସୁନା ମୁକୁଟ ଆଉ ସୁନା ଚିତା, ନଥ, ଆଖିପତା ଦେଇକି ଯାଇଛନ୍ତି। ସୁନା ମୁକୁଟର ଓଜନ ହେଉଛି 445 ଗ୍ରାମ 470 ମିଲିଗ୍ରାମ। ଆଉ ଯେଉଁ ବାକି ଜିନିଷଟାର, ଯେଉଁଟା ମାଆଙ୍କର ଡେଲି ୟୁଜ୍ ହୁଏ, ସେଟା ତାର ଓଜନ 25 ଗ୍ରାମ। କାଲି ଦେଇକି ଯାଇଛନ୍ତି ରାତିରେ, ରଖାହେଇଛି। କାଲି ଯେଉଁ ମାଆଙ୍କର ସୁନାବେଶ ହେବ, ସେଥିରେ ହାରାହାରି ଆଜ୍ଞା ପାଖାପାଖି 50 ଲକ୍ଷ ଟଙ୍କା ହେବ ବୋଲି ସେ ଯାହା କହୁଥିଲେ।